କାମାକ୍ଷାନଗର କଙ୍କଡ଼ାହାଡ଼ ଥାନା ଅଞ୍ଚଳରେ ଚାଞ୍ଚଲ୍ୟ ଦେଖାଦେଇଛି। ପାରିବାରିକ କଳହକୁ ନେଇ ପୁଅକୁ ଛୁରୀ ଭୁସି ହତ୍ୟା କରିଛି ବାପା। କଙ୍କଡ଼ାହାଡ଼ ଥାନା କୁମ୍ପୁଲେଇ ପୁରୁଣା ସାହିର ଇଏ ହେଉଛି ଘଟଣା। ମୃତକ ହେଉଛନ୍ତି କ୍ଷୀରୋଦ ସାହୁ। ତେବେ ହତ୍ୟାକାରୀ ବାପା ବିଭୂତି ସାହୁ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। କାମାକ୍ଷାନଗର ମେଡିକାଲରେ କ୍ଷୀରୋଦକୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ଯାହା ସୂଚନା ରହୁଛି ଯେ ପାରିବାରିକ କଳହକୁ କେନ୍ଦ୍ର କରି ନିଜ ପୁଅର ଜୀବନ ନେଇଛି ଜନ୍ମକଲା ବାପା। କଙ୍କଡ଼ାହାଡ଼ ଥାନା କମ୍ପୁଲେଇ ପୁରୁଣା ସାହିର ଇଏ ହେଉଛି ଘଟଣା। ଢେଙ୍କାନାଳ ଜିଲ୍ଲାରେ ଘଟିଛି ଏଭଳି ଅମାନୁଷିକ ଘଟଣା। କାମାକ୍ଷାନଗର କଙ୍କଡ଼ାହାଡ଼ ଥାନା ଅଞ୍ଚଳରେ ଚାଞ୍ଚଲ୍ୟ ଦେଖାଦେଇଛି। ପାରିବାରିକ କଳହକୁ ନେଇ ପୁଅକୁ ଛୁରୀ ଭୁସି ହତ୍ୟା କରିଛି ବାପା। ତେବେ ଯାହା ସୂଚନା ଯେ ବାପା ଘଟଣାସ୍ଥଳରୁ ଫେରାର ଅଛି ଏବଂ କାମାକ୍ଷାନଗର ମେଡିକାଲରେ କ୍ଷୀରୋଦକୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ଅଧିକ ଆଲୋଚନା ପାଇଁ କାମାକ୍ଷାନଗର ରିପୋର୍ଟର ହୃଦୟ ବଲ ମିଶ୍ର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ହୃଦୟ, କ'ଣ ଅଧିକ ସୂଚନା, ଏଭଳି କ'ଣ ଘଟିଥିଲା ପରିବାର ମଧ୍ୟରେ ଯେ ବାପାକୁ ପୁଅର ଜୀବନ ନେବାକୁ ପଡ଼ିଲା?
ଦେଖନ୍ତୁ ଅଲୌକିକ, ନିଶ୍ଚିତ ପକ୍ଷେ ଇଏ ଗୋଟେ ଅଭାବନୀୟ ଘଟଣା। ସାମାନ୍ୟ ପାରିବାରିକ କଳହକୁ ନେଇ ଜଣେ ଜନ୍ମ କଲା ବାପା ନିଜ ପୁଅକୁ ଛୁରୀ ଭୁସି ହତ୍ୟା କରିଛି। ଏଭଳି ଗୋଟିଏ ଘଟଣା ଆଜି ସାମ୍ନାକୁ ଆସିଛି ଢେଙ୍କାନାଳ ଜିଲ୍ଲାର କଙ୍କଡାହାଡ଼ ଥାନା ଅନ୍ତର୍ଗତ କମ୍ପୁଲେଇ ଗାଁରେ। କମ୍ପୁଲେଇ ଗ୍ରାମର ଯୋଉ ରହିଛି ପୁରୁଣା ସାହି, ସେ ପୁରୁଣା ସାହିରେ ବିଭୂତି ସାହୁ, ଯିଏକି ନିଜେ ଜନ୍ମ କରିଛନ୍ତି ସେ ବାପା, ସେ କୌଣସି କାରଣକୁ ନେଇ ପାରିବାରିକ କଳହ କିମ୍ବା ଅନ୍ୟ କୌଣସି କାରଣକୁ ନେଇ ପୁଅ କ୍ଷୀରୋଦ ସାହୁଙ୍କୁ ଛୁରୀରେ ଭୁସି ହତ୍ୟା କରିଥିବା ନେଇ ଅଭିଯୋଗ ହୋଇଛି। ଏବଂ ଏହା ଗତକାଲିର ଘଟଣା, ଯେତେବେଳେ କୌଣସି କାରଣକୁ ନେଇ ଉଭୟ ବାପା ଏବଂ ପୁଅଙ୍କ ମଧ୍ୟରେ ଗତକାଲି ପରିବାର ଭିତରେ କୌଣସି ଗଣ୍ଡଗୋଳ ହୋଇଥିଲା, ଝାମେଲା ହୋଇଥିଲା ଏବଂ ସେଇ ଝାମେଲା ଏତେ ଉଗ୍ର ରୂପ ନେଇଥିଲା ଯେ ଗତକାଲି ରାତିଠାରୁ ଏ ନେଇ ଉଭୟ ବାପା ଏବଂ ପୁଅଙ୍କ ମଧ୍ୟରେ ଭଳି ଗଣ୍ଡଗୋଳ ଜାରି ରହିଥିଲା। ଏବଂ ଏହାକୁ ନେଇ ପରିବାର ଲୋକ ମଧ୍ୟ କଙ୍କଡାହାଡ଼ ଥାନାରେ ଏ ସମ୍ପର୍କରେ ଜଣାଇଥିଲେ। କିନ୍ତୁ ଯାହା ପରିବାର ଲୋକ କାମାକ୍ଷାନଗର ମେଡିକାଲରେ କହିଛନ୍ତି ଯେ ପୋଲିସ ତରଫରୁ କୌଣସି ତତ୍ପରତା ପ୍ରକାଶ ପାଇନାହିଁ, ଯାହା ଫଳରେ ଏଭଳି ଅଘଟଣ ଘଟିଲା। ଯଦି ପୋଲିସ ଗତକାଲି ଯେତେବେଳେ ସେମାନେ ଅଭିଯୋଗ କରିଥିଲେ, ଅଭିଯୋଗକୁ ଗୁରୁତର ସହିତ ଗ୍ରହଣ କରି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିଥାନ୍ତେ, ତାହେଲେ ହୁଏତ ଏଭଳି ଗୋଟେ ଅଭିଯୋଗ ଅଘଟଣ ଦେଖିବାକୁ ମିଳିନଥାନ୍ତା। ତେବେ ସେ ଘଟଣାକୁ ନେଇ ଯେତେବେଳେ ଆଜି ପୁଣି ବାପା ନିଶାସକ୍ତ ଅବସ୍ଥାରେ ପୁଅକୁ ଘରେ ଏକୁଟିଆ ଦେଖିବାକୁ ପାଇଥିଲେ, ସେତେବେଳେ ସେ ତାକୁ ଛୁରୀ ଭୁସି ହତ୍ୟା କରିଥିଲେ। ଏବଂ ଯେତେବେଳେ କ୍ଷୀରୋଦ ମୁର୍ମୁଷ ଅବସ୍ଥାରେ ଘରେ ପଡି ରହିଥିଲେ, ପରିବାର ଲୋକ ତାଙ୍କୁ ତୁରନ୍ତ ସଙ୍ଗେ ସଙ୍ଗେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଇଥିଲେ ଏବଂ ମେଡିକାଲରେ ଯେତେବେଳେ ଡକ୍ଟର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଏ ନେଇ ବର୍ତ୍ତମାନ କାମାକ୍ଷାନଗର ମେଡିକାଲରେ କାମାକ୍ଷାନଗର ଏସଡିପିଓ ରଜନୀକାନ୍ତ ସାମଲ ପହଞ୍ଚିଛନ୍ତି ଏବଂ ଅଧିକ ତଦନ୍ତ ଆରମ୍ଭ କରିଛନ୍ତି। କିନ୍ତୁ ପରିବାର ଲୋକ ଅଭିଯୋଗ କରିଛନ୍ତି ଯେ ପୋଲିସର ନିଷ୍କ୍ରିୟତା ଯୋଗୁଁ ଏଭଳି ଗୋଟିଏ ଅଘଟଣ ହୋଇଛି।
ଓକେ, ତେବେ ପୋଲିସର ନିଷ୍କ୍ରିୟତା ଯୋଗୁଁ ଏଭଳି ଅଘଟଣ ଘଟିଛି ପରିବାର ଲୋକେ ଅଭିଯୋଗ କରିଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ପାଇଁ ଏ ଘଟଣା ଘଟିଲା ଏବଂ କ'ଣ ଘଟିଥିଲା ଉଭୟଙ୍କ ମଧ୍ୟରେ ସ୍ପଷ୍ଟୀକରଣ ନିଶ୍ଚିତ ଭାବେ ମିଳିବ ଯେତେବେଳେ ବାପାକୁ କାବୁ କରିବ ପୋଲିସ ବା ଅଭିଯୁକ୍ତକୁ ବାନ୍ଧିବ ପୋଲିସ। ଆପଣ ମଧ୍ୟ ଏ ଘଟଣା ଉପରେ ନଜର ରଖିଥାନ୍ତୁ। ହୃଦୟ ବୋଲା, ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ଆଲୋଚନା ପାଇଁ।